Hello everyone, welcome to Educational Gyan YouTube channel. ନବମ ଶ୍ରେଣୀ ହାଫ୍ ଇୟର୍ଲି ଏକ୍ଜାମିନେସନ୍ 2023ର ହ୍ୱାଇଟ୍ ପେପର୍ ପିଲାମାନେ, 100% ରିଏଲ୍ ହ୍ୱାଇଟ୍ ପେପର୍ ତୁମର ଆସିଗଲା। ଚାଲ ଡିସ୍କସନ୍ କରିବା, ଯେଉଁଟାକି ତୁମର ଦେଖ ସେଟ୍ ଡି କପିରାଇଟ୍ ଓଷ୍ଟା ତରଫରୁ ଆସିଥିବା ପ୍ରଶ୍ନପତ୍ର, ଯେଉଁଟାକି ତୁମର ସାମାଜିକ ବିଜ୍ଞାନ ବା ତୁମର ଇତିହାସ, ଭୂଗୋଳ, ରାଜନୀତି ବିଜ୍ଞାନ ଏବଂ ଅର୍ଥନୀତି, ତାର ଅବଜେକ୍ଟିଭ୍ ପାର୍ଟ ଡିସ୍କସନ୍ କରିବା। ସମୟ ମିଳୁଛି ତୁମକୁ କେତେ? 60 ମିନିଟ୍, ପୂର୍ଣ୍ଣ ସଂଖ୍ୟା 50, ଯେଉଁଟାକି ତୁମର 50ରୁ 50 ମଧ୍ୟ ତୁମର ଉତ୍ତର ମୁଁ ତୁମକୁ ଲେଖିଦେବି। ହେଲା, 50ରୁ 50 ଉତ୍ତର ମୁଁ କ'ଣ କରିଛି, ତୁମକୁ ସଠିକ୍ ଭାବେ ଡିସ୍କସନ୍ କରିଦେବି। ସେଥିପାଇଁ ସମସ୍ତେ କ'ଣ କର? ଲାଇକ୍ କର। ସମସ୍ତେ ପୁରା ଲାଇକ୍ କର। ହେଲା, ଯେତେ ଜଣ ଦେଖୁଛ ସମସ୍ତେ କ'ଣ କର? ଲାଇକ୍ କର। ସମସ୍ତେ ପ୍ରତ୍ୟେକ ପିଲା ସେୟାର କର। ଆଉ ଯେଉଁମାନେ ନୂଆ ଆସିଛ, ନିଶ୍ଚିତ ଭାବେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କର, କାହିଁକିନା ଆଗାମୀ ପରୀକ୍ଷାମାନକେ ମଧ୍ୟ ଏଭଳି ପ୍ରଶ୍ନପତ୍ର ତୁମେ ପାଇପାରିବ। ଚାଲ ଡିସ୍କସନ୍ କରିବା। ଦେଖ, ପ୍ରଥମ ପ୍ରଶ୍ନରେ ରହିଛି, ସଂଯୁକ୍ତ ରାଷ୍ଟ୍ର ବିକାଶ କାର୍ଯ୍ୟକ୍ରମ କେବେଠାରୁ ମାନବ ବିକାଶ ଚିଠା ପ୍ରସ୍ତୁତ କରି ଆସୁଛି? 1999, 2006, 2005 ନା 1990? ଯାହାର ଆନ୍ସର୍ ପିଲାମାନେ ଅପସନ୍ ଡି, 1990। ତାପରେ ଦେଖ, ତୁମର ଦ୍ୱିତୀୟ ପ୍ରଶ୍ନ ରହିଛି କ'ଣ? 202 ବିଶ୍ୱ ବିକାଶ ଚିଠା ଅନୁଯାୟୀ ଭାରତର ମୁଣ୍ଡପିଛା ଆୟ କେତେ ଆମେରିକୀୟ ଡଲାର ଥିଲା? 630, 510, 460 ନା 520? ଯାହାର ଆନ୍ସର୍ ହେବ, 2 ନମ୍ବର ଆନ୍ସର୍ ହେବ ତୁମର 460। ବୁଝିପାରିଲ? ତାପରେ ଦେଖ, ଋତୁକାଳୀନ ବେକାରୀ କେଉଁ କ୍ଷେତ୍ରରେ ଦେଖାଯାଏ? କୃଷି, ଶିଳ୍ପ, ସେବା ନା ବ୍ୟବସାୟ? ତୁମ 3 ନମ୍ବର ଆନ୍ସର୍ ହେବ, ମନେ ରଖ ପିଲାମାନେ, କୃଷି। କେବେଠାରୁ ଭାରତରେ ଏକାଦଶ ପଞ୍ଚବାର୍ଷିକ ଯୋଜନା କାର୍ଯ୍ୟକାରୀ ହେଉଛି? କେବେଠାରୁ ଭାରତରେ ଏକାଦଶ ପଞ୍ଚବାର୍ଷିକ କାର୍ଯ୍ୟକ୍ରମ ହେଉଛି? ତାପରେ ଦେଖ, ତୁମର ଆନ୍ସର୍ ହେବ 2005, 2006, 2007 ନା 2008? ଯାହାର ଆନ୍ସର୍ ହେବ ପିଲାମାନେ 2007। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଯେଉଁ ଦେଶର ଶିଳ୍ପାୟନ ଦ୍ରୁତ ଗତିରେ ଚାଲିଛି, ତାହା କେଉଁ ବର୍ଗର ଦେଶ କୁହାଯାଏ? ତାହାକୁ ବିକାଶୋନ୍ମୁଖୀ ଦେଶ କୁହାଯାଇଥାଏ। ତାପରେ ଦେଖିବା ତୁମର ଷଷ୍ଠ ପ୍ରଶ୍ନ। ଅନଲାଇନ୍ ଜିନିଷପତ୍ର କିଣିବା ପାଇଁ କେଉଁଟି ଏକ ଜନପ୍ରିୟ ମାଧ୍ୟମ? ସେଇଟା ହେଉଛି ତୁମର ଆନ୍ସର୍ ହେବ ପିଲାମାନେ କ୍ରେଡ଼ିଟ୍ କାର୍ଡ଼। ଯେଉଁ ଜମା ଖାତାରେ ପରିପକ୍ୱ ଧନରାଶିକୁ ପୁନଃ ସଞ୍ଚୟ କରାଯିବ, ପୁନଃ ସଞ୍ଚରଣ କରା, ତାକୁ କ'ଣ କହିବା? ଚାଲୁ, ପୌନଃପୁନିକ, ଆବର୍ତ୍ତୀ ନା ସଞ୍ଚୟ? ଆନ୍ସର୍ ହେବ ତୁମର ଆବର୍ତ୍ତୀ। ତାପରେ ଦେଖ, ନିମ୍ନୋକ୍ତ କେଉଁଟି ବ୍ୟାଙ୍କ ଗୁଡ଼ିକ ପାଇଁ ଏକ ପ୍ରକାର ସୁରକ୍ଷାର ବାହକ ଅଟେ? ଅଧିକ ଜମା, ସ୍ୱଚ୍ଛ ଜମା, ଅଧିକ ଗ୍ରାହକ ନା ବୀମାକରଣ? ଆନ୍ସର୍ ହେବ ତୁମର ବୀମାକରଣ। ତାପରେ ଦେଖ, ତୁମର ନବମ ପ୍ରଶ୍ନ। ନବମ ପ୍ରଶ୍ନ ରହିଛି, ନିମ୍ନୋକ୍ତ କେଉଁ ପ୍ରକାର ମୃତ୍ୟୁକୁ ସ୍ୱାଭାବିକ ମୃତ୍ୟୁ କୁହାଯାଏ? ବାର୍ଦ୍ଧକ୍ୟଜନିତ, ଦୁର୍ଘଟଣାଜନିତ, ଅଗ୍ନିକାଣ୍ଡଜନିତ ନା ରୋଗଜନିତ? ଆନ୍ସର୍ ହେବ ତୁମର ପିଲାମାନେ ବାର୍ଦ୍ଧକ୍ୟଜନିତ। ପ୍ରତି ବ୍ୟାଙ୍କ ଅଭିଯୋଗ ନିରାକରଣ ପାଇଁ କାହାକୁ ନିୟୋଜିତ କରିଥାନ୍ତି? ନୋଡ଼ାଲ ଅଫିସର, ସ୍ୱତନ୍ତ୍ର ଅଧିକାରୀ, ବରିଷ୍ଠ ଅଧିକାରୀ ନା ହିସାବ ରକ୍ଷକ ଅଧିକାରୀ? ତୁମର ହେବ ଆନ୍ସର୍ ବରିଷ୍ଠ ରକ୍ଷକ। ତାପରେ 11 ନମ୍ବର ପ୍ରଶ୍ନ, ମାଳବା ମାଳଭୂମି କେଉଁ ଅଞ୍ଚଳରେ ପଶ୍ଚିମ ଭାଗରେ ଅବସ୍ଥିତ? ଆରାବଳୀ, ସାତପୁରା, ମହାଦେବ ନା ବିନ୍ଧ୍ୟ? ଆନ୍ସର୍ ହେବ ତୁମର ମହାଦେବ। ବୁଝିପାରିଲ? ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁ ଅଞ୍ଚଳ ଭୂମିକମ୍ପ ପ୍ରବଣ? ସମତଳ ଭୂମି, ନଦୀ ଉପତ୍ୟକା, ମାଳଭୂମି ନା ପାର୍ବତ୍ୟ ଅଞ୍ଚଳ? ତୁମର ଆନ୍ସର୍ ହେବ ପିଲାମାନେ ପାର୍ବତ୍ୟ ଅଞ୍ଚଳ ବା ପାର୍ବତ୍ୟାଞ୍ଚଳ। ଧୂଆଁଧାର ଜଳପ୍ରପାତ କେଉଁ ନଦୀ ଶଯ୍ୟାରେ ଦେଖାଯାଏ? ଧୂଆଁଧାର ତୁମର ଦେଖାଯାଏ ନର୍ମଦାରେ। ସୁବର୍ଣ୍ଣରେଖା ମୁହାଣକୁ ବିଶାଖାପାଟଣା ପର୍ଯ୍ୟନ୍ତ ଉପକୂଳକୁ ନାମ କ'ଣ? ସେଟା ହେବ ତୁମର ଓଡ଼ିଶା। ହେଲା, ଭାରତର 14 ନମ୍ବର ସରିଲା। 15 ନମ୍ବର, ଭାରତର ମୂଳ ଭୂଖଣ୍ଡର କେଉଁ ଦିଗରେ ଲାକ୍ଷାଦ୍ୱୀପ ଅବସ୍ଥିତ? ଧରିଦିଅ ତୁମର ଅଛି ଭାରତ ମାନଚିତ୍ର। ଏଇ ଭାରତ ମାନଚିତ୍ର ଏଠାରେ ଅଛି ତୁମର ଲାକ୍ଷାଦ୍ୱୀପ, ଯେଉଁଟାକି ତୁମର ଦକ୍ଷିଣ ପଶ୍ଚିମ। ଅପସନ୍ ଏରେ ତୁମର ଦକ୍ଷିଣ ପଶ୍ଚିମ ଦେଇଛି, ସେଥିପାଇଁ ଦକ୍ଷିଣ ପଶ୍ଚିମ ହେବ ତୁମର ସଠିକ୍ ଆନ୍ସର୍ଟି। ମେଟୁର ଡ୍ୟାମ୍ କେଉଁ ନଦୀରେ ଅବସ୍ଥିତ? ତୁଙ୍ଗଭଦ୍ରା, କୋଏନା, ତୁମର କାବିନୀ ନା କାବେରୀ? ଆନ୍ସର୍ ହେବ ତୁମର କାବେରୀ। ହେଲା, ତାପରେ ଦେଖ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। 17 ନମ୍ବର ପ୍ରଶ୍ନ ରହିଛି କ'ଣ? ଭୋପାଳ କେଉଁ ରାଜ୍ୟର ରାଜଧାନୀ ଅଟେ? ଭୋପାଳ ତୁମର ମହାରାଷ୍ଟ୍ର ରାଜଧାନୀ ମୁମ୍ବାଇ, ମେଘାଳୟର ଶିଲଂ, ଆସାମର ଦିସପୁର, କ'ଣ ବଳିଲା? ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶର ରାଜଧାନୀ ଭୋପାଳ। ସେହିପରି ତୁମର କେରଳର ରାଜଧାନୀ କ'ଣ?
କମେଣ୍ଟ ସେକ୍ସନରେ ସମସ୍ତେ କମେଣ୍ଟ କରିବ, ହେଲା। କେରଳର ରାଜଧାନୀ ଯେପରି ତାମିଲନାଡ଼ୁର ଚେନ୍ନାଇ, ତାମିଲନାଡ଼ୁର ଚେନ୍ନାଇ, ସେପରି କେରଳର କ'ଣ? ଥିରେ ଯାଏ ପିଲାମାନେ। ମୁଁ ଗୋଟେ ଅପସନ୍ ଦେଇଦେଉଛି, ଥିରେ ଯାଇଥାଏ। ତାପରେ 18 ନମ୍ବର ପ୍ରଶ୍ନ, ପ୍ରଦତ୍ତ ରେଖାଙ୍କିତ ମାନଚିତ୍ର ଚିହ୍ନିତ ଅଞ୍ଚଳ ସ୍ଥାନ I, double I, triple I ଗୁଡ଼ିକୁ ଅନୁଧ୍ୟାନ କରି ପରବର୍ତ୍ତୀ ତିନୋଟି ପ୍ରଶ୍ନ ଉତ୍ତର ଦିଅ। ତୁମର ଏହି ମାନଚିତ୍ର, ତୁମର ଭାରତ ମାନଚିତ୍ର ଅଛି, ସେଠାରେ କ'ଣ ଗୋଟିଏ ଚିହ୍ନ ଅଛି, ଗୋଟିଏ I ଅଛି, ଗୋଟିଏ ଡବଲ୍ I, ଗୋଟେ ଟ୍ରିପଲ୍ I ଚିହ୍ନ ଦେଇଛି। I ହେଉଛି ତୁମର ପର୍ବତ ଶ୍ରେଣୀ, ଡବଲ୍ I ହେଉଛି ହ୍ରଦ, ଟ୍ରିପଲ୍ I ହେଉଛି ନଦୀ। ଯେଉଁ I ଅଛି ଏହା କ'ଣ? ଏହା କ'ଣ? ଡବଲ୍ I ହେଉଛି କ'ଣ? ଟ୍ରିପଲ୍ I କ'ଣ ହେଲା? ଗୋଟିଏ ତୁମର ଡବଲ୍ I Odisha ଅଛି। ଓଡ଼ିଶାରେ ନିଶ୍ଚିତ ଭାବେ ହ୍ରଦ କ'ଣ? ଚିଲିକା ଥିବ। ଦେଖିବ ପିଲାମାନେ, ନିଶ୍ଚିତ ଭାବେ ଚିଲିକା ଥିବ, ହେଲା। ତାପରେ ଦେଖିବା, I ଚିହ୍ନିତ ପର୍ବତର ନାମ କ'ଣ? I ଚିହ୍ନିତ ଯେଉଁ ପର୍ବତ ଥିଲା ପିଲାମାନେ, ସେହାର ଆନ୍ସର୍ ହେବ କ'ଣ? 18 ନମ୍ବର ଆନ୍ସର୍ ହେବ ତୁମର ନନ୍ଦା ଦେବୀ। ଦେଖ, ଡବଲ୍ I ଚିହ୍ନିତ ହ୍ରଦର ନାମ, ହ୍ରଦ ନାମ ପଚାରିଛି। ଦେଖ, ଚିଲିକା ଦେଇଛି। ନିଶ୍ଚିତ ଭାବେ ଓଡ଼ିଶାରେ କେଉଁ ହ୍ରଦ ଅଛି? ଚିଲିକା ଅଛି ନା, ଚିଲିକା ହେବ। ଟ୍ରିପଲ୍ I ଚିହ୍ନିତ ଗତିପଥର ନାମ କ'ଣ? ତୁମର ଆନ୍ସର୍ ହେବ 20 ନମ୍ବର ତୁମର ଦେଇଛି କ'ଣ କ'ଣ? ଦେଖ, କାଶୀ ନଦୀ ଦେଇଛି, ଜଳପନ୍ଦ ଦେଇଛି, ଅଳକାନନ୍ଦୀ ଦେଇଛି, ହେଲା। 20 ନମ୍ବର ଆନ୍ସର୍ ମୁଁ କହିଦେଉଛି ତୁମକୁ, ହେବ କାବେରୀ ନଦୀର ଗତିପଥ। ଠିକ୍ ହେଲା? ହଁ, ହେଲା। ତାପରେ ଦେଖ, 21 ନମ୍ବର, ଧଉଳିଧର ପର୍ବତ ଶ୍ରେଣୀ ହିମାଳୟ ପର୍ବତମାଳାର କେଉଁ ବିଭାଗରେ ଅବସ୍ଥିତ? ଯାହାର ଆନ୍ସର୍ ହେବ ତୁମର ଶିବାଲିକ। ଯାହାର ଆନ୍ସର୍ ହେବ ତୁମର ଶିବାଲିକ। ଭାରତର ସମୁଦାୟ ଭୂଭାଗରେ କେତେ ପ୍ରତିଶତ ଭୂମିକମ୍ପ ପ୍ରବଣ? ଭୂମିକମ୍ପ ପ୍ରବଣ ହେଉଛି ତୁମର 60, ହେଲା। ପ୍ଲେଟ୍ ଗୁଡ଼ିକର ଗତି ବିପରୀତମୁଖୀ ହେଲେ କେଉଁ ଭୂମିକମ୍ପ ସୃଷ୍ଟି ହୁଏ, ତାକୁ କ'ଣ କୁହାଯାଏ? ତାକୁ ଭାଙ୍ଗ, ସ୍ତୂପ, ଉପତ୍ୟକା ନା ଫାଟ? ଆନ୍ସର୍ଟି ହେବ ତୁମର ଫାଟ। ଗାଙ୍ଗୀୟ ସମତଳ ଅଞ୍ଚଳର ପୁରାତନ ପଟୁମୃତ୍ତିକାକୁ କ'ଣ କୁହାଯାଏ? ଭାଙ୍ଗର, ଖଦର, କଙ୍କର, ତରାଇ। ଆନ୍ସର୍ ହେବ ତୁମର ଭାଙ୍ଗର। ତାପରେ ଦେଖିବା, 25 ନମ୍ବର ପ୍ରଶ୍ନ ରହିଛି କ'ଣ? ଚିଲିକାର ଡଲଫିନ୍ କେଉଁ ଜାତିର ଅଟନ୍ତି? ସିଂହାକୀ, ବ୍ରହ୍ମପୁତ୍ର, ନିକୋବରୀ ନା ଆଣ୍ଡାମାନି? ତୁମର ଆନ୍ସର୍ ପିଲାମାନେ ବ୍ରହ୍ମପୁତ୍ର। କାହିଁକି? ଚିଲିକାରେ କେଉଁଠାରେ ଅବସ୍ଥିତ? ତୁମର ବ୍ରହ୍ମପୁତ୍ର ନଦୀରୁ ଆସିଥାଏ। କେବେ ହିଟଲର ଅଷ୍ଟ୍ରିଆ ଅଧିକାର କରିଥିଲେ? ଅଷ୍ଟ୍ରିଆ, ଅଷ୍ଟ୍ରେଲିଆ କହିନାହିଁ, ସେ କ'ଣ କହୁଛି? ଅଷ୍ଟ୍ରିଆ। ଅଷ୍ଟ୍ରିଆ ତୁମର 1941ରେ। ଅପସନ୍ ଦେଇଛି, ଅପସନ୍ ଡି ଦେଇଛି। ସେଥିପାଇଁ ସଠିକ୍ ଆନ୍ସର୍ ହେବ ତୁମର 1941, ହେଲା। ତାପରେ କାହା ବିନା ମାନବାଧିକାର କଳ୍ପନା କରାଯାଇପାରିବ ନାହିଁ? ଗଣତନ୍ତ୍ର ବିନା, ଯେଉଁଟାକି ଭାରତ ଗଣତାନ୍ତ୍ରିକ ରାଷ୍ଟ୍ର। 28 ନମ୍ବର, କେବେ ଭାରତରେ ପ୍ରଥମେ ମାନବାଧିକାର ସୁରକ୍ଷା ଆଇନ ପ୍ରଣୟନ କରାଗଲା? 28 ନମ୍ବର ଆନ୍ସର୍ କହିଦେଉଛି ମୁଁ ତୁମର 1993। ତାପରେ 29, କେବେ ଭାରତର ସୂଚନା ଅଧିକାର ପାଳନ କରାଗଲା? ତୁମର ଆନ୍ସର୍ ହେଇଯିବ 29, ମୁଁ କହିଦେଉଛି ଅପସନ୍ ଏ, 2005 ଅକ୍ଟୋବର 12, ହେଲା, 2005 ଅକ୍ଟୋବର 12। ମୁଖ୍ୟ ସୂଚନା କମିଶନ ବ୍ୟତୀତ ସର୍ବାଧିକ କେତେ ଜଣ କେନ୍ଦ୍ର ସୂଚନା ଆୟୁକ୍ତ ସୂଚନା କମିଶନକୁ ନିଯୁକ୍ତି କରିଥାନ୍ତି? 10, 8, 6, 5। ତାର ଆନ୍ସର୍ ହେବ 10। ତାପରେ ଦେଖ, ପ୍ରଥମେ ଭାରତର ସମ୍ବିଧାନ ନାଗରିକଙ୍କୁ କେତୋଟି ମୌଳିକ ଅଧିକାର ପ୍ରଦାନ, ପ୍ରଥମେ ବୋଲି ପଚାରିଛି। ଏବେ ତ ଆମର 6 ଅଛି, କିନ୍ତୁ ପ୍ରଥମେ କେତେ ଥିଲା ପିଲାମାନେ? ମନେ ରଖ, ପ୍ରଥମେ ତୁମର 8ଟି ଥିଲା। ଏଥିଲାଗି 8 ହେବ ତୁମର ସଠିକ୍ ଆନ୍ସର୍। ମନେ ରଖ, ପ୍ରଶ୍ନଟି କିଭଳି ଭାବେ ତୁମକୁ ଦେଇଛି, ପ୍ରଥମେ ବୋଲି ପଚାରିଛି, ହେଲା। 32 ନମ୍ବର, ଭାରତର ସମ୍ବିଧାନର ଧାରା 23 ଓ 24ରେ ନାଗରିକମାନଙ୍କୁ କେଉଁ ଅଧିକାର ଦିଆଯାଇଛି? ଶୋଷଣ ବିରୋଧରେ ଅଧିକାର, ସାଂସ୍କୃତିକ ଶିକ୍ଷାଗତ ଅଧିକାର, ଧର୍ମଗତ ସ୍ୱାଧୀନତା ଅଧିକାର, ସାମ୍ବିଧାନିକ ପ୍ରତିକାର ଅଧିକାର। 32 ନମ୍ବର ଆନ୍ସର୍ ହେବ ତୁମର ଶୋଷଣ ବିରୋଧରେ ଅଧିକାର, ଧାରା 23ରୁ ଧାରା 24। ବୁକ୍ ଟିକେ ଦେଖିଦେବ, ହେଲା। ତାପରେ ଦେଖ ପିଲାମାନେ, 33 ନମ୍ବର, କେବେ ସ୍ମରଣ ସିଂ କମିଟି ଗଠନ କରାଯାଇଥିଲା? 1858, 1964, 1976 ନା 1978? 33 ନମ୍ବର ପ୍ରଶ୍ନ ହେବ ଅପସନ୍ ସି, 1976। ସମ୍ବିଧାନ ସମ୍ମାନ ରକ୍ଷା କରିବା କେଉଁ କର୍ତ୍ତବ୍ୟର ଅନ୍ତର୍ଭୁକ୍ତ? ଏହାର ଆନ୍ସର୍ ହେବ, ଡାଇରେକ୍ଟ କହିଦେଉଛି ମୁଁ ତୁମକୁ, ଆଇନଗତ। କେଉଁ ସମ୍ବିଧାନ, 35 ନମ୍ବର ଆସିଲା ଦେଖ ପିଲାମାନେ, କେଉଁ ସମ୍ବିଧାନ ସଂଶୋଧନ ଆଇନରେ ପୌରପାଳିକା ଅଧିକ କ୍ଷମତା ପ୍ରଦାନ କରିଥାଏ? ପୌରପାଳିକା କ'ଣ କରିଥାଏ? ତୁମର ଅଧିକ ଦେଇଥାଏ 76 ତମର ଆଇନ ବଳରେ, ହେଲା, 76 ଆମେଣ୍ଡମେଣ୍ଟ ବୋଲି ତାକୁ କୁହାଯାଇଥାଏ। 36, 36 ଦେଖ, କେଉଁ ମସିହା ପର୍ଯ୍ୟନ୍ତ ରୁଷିଆର ତୃତୀୟ ଡୁମା କାର୍ଯ୍ୟ କରିଥିଲା? ତୃତୀୟ ଡୁମା ତୁମର 36 ହେଇଯିବ ପିଲାମାନେ, 1912ରେ ତୁମର ତୃତୀୟ ଡୁମା ହେଇଥିଲା। ତାପରେ ଦେଖ, 37 କ'ଣ ରହିଛି? ବିଶ୍ୱଶାନ୍ତି ପ୍ରତି ବିପଦ ସୃଷ୍ଟି କରୁଥିବା ଯେକୌଣସି ପ୍ରସଙ୍ଗରେ କେଉଁଥିରେ ଆଲୋଚନା ହେଉଥିଲା? ସଭା, ପରିଷଦ, ସଚିବାଳୟ, ସ୍ଥାୟୀ ଆନ୍ତର୍ଜାତିକ ନ୍ୟାୟାଳୟ। 37 ତୁମର ହେଇଯିବ ପିଲାମାନେ ସଭା। ଜାତିସଂଘର କାର୍ଯ୍ୟକାରିତା ଓ ପରିଚାଳନା ପାଇଁ କେତୋଟି ମୁଖ୍ୟ ଅଙ୍ଗ ରହିଛି? ତୁମର ଆନ୍ସର୍ ହେବ ପିଲାମାନେ ସାତଟି। କେବେ ବିନିତୋ ମୁସୋଲିନି, ମୁସୋଲିନ ଦେଇଛି ପିଲାମାନେ, ମୁସୋଲିନି ହୁଏ, ବିନିତୋ ମୁସୋଲିନି ଜନ୍ମଗ୍ରହଣ କରିଥିଲେ? 39 ହେବ ତୁମର 1883। ପ୍ରଥମ ବିଶ୍ୱଯୁଦ୍ଧ ପରେ ଜର୍ମାନୀ ରାଜତନ୍ତ୍ରର ପତନ ଘଟି କେଉଁ ଶାସନ ଘଟିଥିଲା? ଯେତେବେଳେ ଦେଖ ତୁମର ଆମର ଗୋଟେ ଦୁଇ ପାର୍ଟି ହେଇଥିଲା, ଗୋଟେ ଏଲାଇଟ୍ ପାୱାର, ଗୋଟେ ଥିଲା କ'ଣ ଏଲାଇଟ୍ ପାୱାର ଆଉ ଗୋଟେ ସେଣ୍ଟ୍ରାଲ ପାୱାର। ଏଲାଇଟ୍ ପାୱାରରେ କିଏ କିଏ ଥିଲେ? ସେଣ୍ଟ୍ରାଲ ପାୱାରରେ ତୁମର ଜର୍ମାନୀ ହେଲେ, ତାପରେ ତୁମର ଜର୍ମାନୀ ହେଲା, ଏଇଗୁଡ଼ାକ ଦେଶ ଗୁଡ଼ାକ ଅଷ୍ଟ୍ରିଆ, ଇଟାଲୀ ଏଗୁଡ଼ାକ ଥିଲେ। ଯେହେତୁ କ'ଣ ପ୍ରଥମ ବିଶ୍ୱଯୁଦ୍ଧ ହାରିଗଲା, ପତନ ଘଟିଲା, ସେ ଏକଛତ୍ରବାଦ ହେଇଗଲା, ହେଲା, ଏକଛତ୍ରବାଦ ହେଇଯିବ। ତାପରେ ଦେଖ 41, ସୋ ସେସିଲ୍ ରୋଡ୍ସ କେଉଁ ଦେଶର ବ୍ୟକ୍ତି ଥିଲେ? Cecil Rhodes, very easy question ପିଲାମାନେ, ତୁମର ଇଂଲଣ୍ଡ। ନାମଟା ଭଳିଆ ତୁମର ଶୋଭା ପଡ଼ୁଛି, ଇଂଲଣ୍ଡ ହେବ ଆନ୍ସର୍ଟି। ତାପରେ ଦେଖିବା 42, 41 ଗଲା, 42 ଦେଖିଦେବା, ହେଲା। 42, କେଉଁ ମସିହାରେ ଆନ୍ତର୍ଜାତିକ କଙ୍ଗୋ ସଂଗଠନ କରାଯାଇଥିଲା? ଆନ୍ତର୍ଜାତିକ କଙ୍ଗୋ ସଂଗଠନ ତୁମର ଡାଇରେକ୍ଟ ଆନ୍ସର୍ଟି କହିଦେଉଛି 1881। ନିମ୍ନୋକ୍ତ ମଧ୍ୟରୁ କିଏ କୂଟନୀତି ଚୁକ୍ତି ବ୍ୟବସ୍ଥା ଆରମ୍ଭ କରିଥିଲେ? ନ୍ୟୁମ୍ୟାନ୍, ସେସିଲ୍ ରୋଡ୍ସ, ଟ୍ରଟ୍ସ୍କି ନା ଓଟୋ ଭନ୍ ବିସ୍ମାର୍କ? ନାମଟା ସେଇଭଳିଆ ଅଛି, Otto von Bismarck is the correct answer. Otto von ବିସ୍ମାର୍କକୁ ମନେ ରଖିବ, ବହୁତ ପାୱାରଫୁଲ୍ ଥିଲେ ସେ। କିଏ 1905 ମସିହାରେ ମରକ୍କୋର ଟାଞ୍ଜିଆର ସହରକୁ ଯାଇ ସୁଲତାନଙ୍କୁ ସୁରକ୍ଷା ଦେବା ପାଇଁ ଘୋଷଣା କରିଥିଲେ? ତୁମର ଜର୍ମାନୀ କାଇଜର, ବିସ୍ମାର୍କ, ସେସିଲ୍ ରୋଡ୍ସ ନା ପିଟ୍ସ? 44 ନମ୍ବର ଆନ୍ସର୍ ହେବ ଅପସନ୍ ଏ, ଜର୍ମାନୀ କାଇଜର। ଜର୍ମାନୀ କାଇଜର ହେଲା। ରୁଷିଆର କେଉଁ ରାଜବଂଶ ଶାସନ ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି କରିଥିଲା? ରୋମାନୋଭ, ହୋହେନଜୋଲର୍ନ, ହାବ୍ସବର୍ଗ, ଉସ୍ମାନି। ତୁମର ଏଭଳି ପ୍ରଶ୍ନ ଦେବା କଥା ନୁହେଁ, କିନ୍ତୁ ଏଭଳି ପ୍ରଶ୍ନ ତୁମର ଦେଇଦେଇଛି। ଦେଖ ପିଲାମାନେ, 45, ଏହି ପ୍ରଶ୍ନଟା ତୁମର ଆକ୍ଚୁଆଲି ଗ୍ରେସ୍ ମାର୍କ ଦେବା କଥା ହେଲା। ତୁମର କମେଣ୍ଟ ସେକ୍ସନରେ ଏହି ପ୍ରଶ୍ନର ଆନ୍ସର୍ଟି ନିଶ୍ଚିତ ଭାବେ କହିବ, ମୁଁ କହିବି ନାହିଁ। ନିମ୍ନୋକ୍ତ କେଉଁ ରାଷ୍ଟ୍ର ବ୍ୟତୀତ ପ୍ୟାରିସ୍ ଶାନ୍ତି ସମ୍ମିଳନୀ ଅନ୍ୟ ଶକ୍ତିମାନେ ସେମାନଙ୍କର ସ୍ୱାର୍ଥ ବ୍ୟବସ୍ଥାପନା କଲେ? ଏହି ପ୍ରଶ୍ନ ମଧ୍ୟ ଦେବା କଥା ନୁହେଁ, ତଥାପି ମଧ୍ୟ ତାର ଆନ୍ସର୍ କହିଦେଉଛି ପିଲାମାନେ, ରୋମାନିଆ ହେଲା। ରୋମାନ ଯେଉଁ ଅଛି, ଏଇଟା ତୁମର ଏଇଭଳି ଆନ୍ସର୍ଟି ହେଇବ। ତୁମର ଗଲା। ନିମ୍ନୋକ୍ତ କେଉଁ ସନ୍ଧି ଏକ ନିର୍ଦ୍ଦେଶିତ ସନ୍ଧି ଥିଲା? ଏଭଳି ପ୍ରଶ୍ନ, ଏ ପ୍ରଶ୍ନ ଠିକ୍ ଓଷ୍ଟା ଠିକ୍ ପ୍ରଶ୍ନଟି କରିଛି। ନିମ୍ନୋକ୍ତ କେଉଁ ସନ୍ଧି ଏକ ନିର୍ଦ୍ଦେଶିତ ସନ୍ଧି? ୱାର୍ସ ଚୁକ୍ତି, ଫ୍ରାଙ୍କଫର୍ଟ, ମ୍ୟୁନିଚ୍ ନା ଭର୍ସାଇ? ଫ୍ରାଙ୍କଫର୍ଟ ହେବ ଆନ୍ସର୍ଟି ହେଲା, 47 ନମ୍ବର ବି। କେଉଁ ମସିହାରେ ଇରାନ ସ୍ୱାଧୀନତା ଲାଭ କରିଥିଲା? କେଉଁ ମସିହାରେ? ତୁମର ଅପସନ୍ ବି, 1921 ମସିହାରେ। ଜେନେରାଲ ଡିଗଲ କେଉଁ ଦେଶର ଶାସକ ଥିଲେ? ଜେନେରାଲ ଡିଅର ତୁମର ଡେନମାର୍କ, ଡିଅଲ ମାନେ ଡେନମାର୍କ। କେଉଁ ଭାଷାକୁ ଫାସିସ୍ ଶବ୍ଦରୁ ଆସିଥାଏ? ଫାସିସ୍ ଅପସନ୍ ହେବ ଲାଟିନ୍। ଏ ଥିଲା ସମ୍ପୂର୍ଣ୍ଣ ପ୍ରଶ୍ନପତ୍ର, ତୁମକୁ ଡିସ୍କସନ୍ କରିଦେଲେ। 50ରୁ 50, ତୁମେ 50ରୁ 50 ପାଇଗଲ। ସମସ୍ତେ କ'ଣ କର? ଲାଇକ୍ କର, ଲାଇକ୍ କର ସାଙ୍ଗମାନଙ୍କୁ, ପ୍ରତ୍ୟେକ ପିଲା 10ରୁ 12 ଜଣଙ୍କୁ ସେୟାର କର, ହେଲା। ଯେଉଁମାନେ ଭଲରୁ ଭଲ ମାର୍କ ରଖିବା ପାଇଁ ଚାହୁଁଛ, 50ରୁ 50 ଯଦି ରଖିବା, କାଲି ତୁମେ ଯଦି 50ରୁ 50 ଯଦି ବାଧ୍ୟ ରଖିବାକୁ ଚାହୁଁଛ, ନିଶ୍ଚିତ ଭାବେ ଲାଇକ୍ଟି କରିବ। ପରବର୍ତ୍ତୀ ଭିଡ଼ିଓ ତୁମର ସବଜେକ୍ଟିଭ୍ ଆଉ 10ରୁ 15 ମିନିଟ୍ ଭିତରେ ଆସିଯାଉଛି ପିଲାମାନେ, ଟିକେ ଅପେକ୍ଷା କର। ପରବର୍ତ୍ତୀ ଭିଡ଼ିଓରେ ପୁଣି ଦେଖା ହେବା। ଜୟ ହିନ୍ଦ, ଜୟ ଭାରତ।